ଧନ୍ୟବାଦ ପ୍ରୀତିକାନ୍ତ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ପ୍ୟାନେଲିଷ୍ଟ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ activist, officials, all the media house, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ଆଉ ଗୋଟେ ବହୁତ ଭଲ ଡିସ୍କସନ୍ରେ ଆମେ ଯାଉଛେ। ବହୁତ ଗୁଡ଼ିଏ ପଏଣ୍ଟ ଅଛି, 4 ମିନିଟ୍ସ ଓନ୍ଲି, ମୁଁ ଚେଷ୍ଟା କରିବି ତା ଭିତରେ ସାରିବା ପାଇଁ। ସମସ୍ତଙ୍କ ନଜର ମୋ ଉପରେ ନା, ଗୋଟେ question mark, who am I exactly? ଯଦି ଡିସ୍କସନ୍ କରିବା ଏବେ ସ୍ପେସିଫିକ୍ ଜେଣ୍ଡରକୁ ନେଇକି, ତାହେଲେ ସରିବନି ବିଲକୁଲ ଗୋଟେ ଦିନ, 2 ଦିନ, 3 ଦିନ। କାହିଁକିନା ଦେଶ ସ୍ୱାଧୀନତା ହେବାର 75 ବର୍ଷ ପରେ ଯେଉଁ ଦେଶ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ବୋଲି କୁହେ, ଯେଉଁଠି ସମାନତାର କଥା ଉଠେ, ଯେଉଁଠି ମୋ ଦେଶର ସମ୍ବିଧାନ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହନ୍ତି, ଯେଉଁ ଦେଶର ଫଣ୍ଡାମେଣ୍ଟାଲ ରାଇଟ୍ସ ହୁଏ, right to speech, right to express, ଏମିତି ଅନେକ କଥା, ସେଠି ଲାଗିଲା 65 ଇୟର୍ସ ଆମମାନଙ୍କୁ ଆମେମାନେ ମଣିଷ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ। ମ୍ୟାଡ଼ାମ୍ ଏବେ କହୁଥିଲେ ହଷ୍ଟେଲ କଥା, ମାନସିକତା ଏବଂ ମାନସିକ ପିସ୍ ଯେଉଁଟା ଆଜି ସବୁଠୁ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଜିର ଯେଉଁ ପ୍ୟାନେଲରେ ଡିସ୍କସନ୍, ମୋତେ ଲାଗୁଛି ଅନେକ ଜିନିଷ ଏଠି। ଆଗରୁ ତ ହରପ୍ପା ସଭ୍ୟତା ଥିଲା, ମହେଞ୍ଜୋଦାରୋ ସଭ୍ୟତା ଥିଲା, କ'ଣ ଦରକାର ଏବେ ଭୁବନେଶ୍ୱର ସାରା ପୃଥିବୀରେ ନମ୍ବର 1 ସ୍ମାର୍ଟ ସିଟି ହେବା ପାଇଁ? ଅନେକ ମେଟ୍ରୋ ସିଟି ଡିକ୍ଲେୟାର କରିବାର କାରଣ କ'ଣ ଥିଲା? କାହିଁକିନା ସମୟ ପରିବର୍ତ୍ତନ ସହିତ ଆମମାନଙ୍କର ମାଇଣ୍ଡ ସେଟଅପ୍, ଆମମାନଙ୍କ ପାଇଁ ଆମେମାନେ ଯେଉଁଠି ରହୁଛେ, ଆମମାନଙ୍କର ଭ୍ୟାଲୁ, ଆମମାନଙ୍କର ଅନେକ ଜିନିଷରେ ପରିବର୍ତ୍ତନ ହେଇଛି। ଆଉ ସେଇ ପରିବର୍ତ୍ତନ ସହ ଖାପ ଖୁଆଇବା ପାଇଁ ଅନେକ ଜିନିଷକୁ ଆଲୋଚନା ସମାଲୋଚନା ସହିତ କେଉଁଟା ଠିକ୍, କେଉଁଟା ଭୁଲ, ବଞ୍ଚିବା ପାଇଁ କେଉଁଟା ଦରକାର, ଆଉ ବଞ୍ଚିବାଟା ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ ହିସାବରେ ମାନବ ଅଧିକାର ସହ କିଭଳି ଭାବରେ ଜୀବନଯାପନ କରିବ, ସେଇଟା ପାଇଁ ଆଜି ଏତେ ବୋଧହୁଏ ଡିସ୍କସନ୍। ଆଉ ତା ଭିତରେ ଆଜି ଆମେ ଆଉ ଟିକେ ଆଗକୁ ଯାଇକି ଡିସ୍କସନ୍ କରୁଛେ safe city for all gender ବା ସେଫ୍ ସିଟି ଫର୍ ଅଲ୍। ଆଗରୁ ବି ଟ୍ରାନ୍ସଜେଣ୍ଡର ଥିଲେ, ଆଗରୁ ବି ପର୍ସନ ୱିଥ୍ ଡିସାବିଲିଟି ଥିଲେ, ଆଗରୁ ମଧ୍ୟ ଇକୋନୋମିକାଲ ବ୍ୟାକୱାର୍ଡ ଲୋକ ଅଛନ୍ତି, ଆଗରୁ ମଧ୍ୟ ଆମ ଯେଉଁମାନଙ୍କ ଉପରେ ଆମେମାନେ ସମସ୍ତେ ସକାଳୁ ଉଠିଲେ ନିର୍ଭର କରୁ, ସିଏ ମୋ ଘରର ଜଣେ ସହକର୍ମୀ ହୁଅନ୍ତୁ, ଯିଏ ମୋ ଘର କାମରେ ମୋତେ ସାହାଯ୍ୟ କରନ୍ତି, ଯିଏ ଆସିକି ମୋ ପରିବେଶକୁ ପରିଷ୍କାର କରନ୍ତି। କିନ୍ତୁ ଆଜି କ'ଣ ଦରକାର ପଡ଼ିଲା ଯେ ଆମେ ସେମାନଙ୍କର ଅଧିକାର କଥା ଚିନ୍ତା କରୁଛେ? କିଛି ଲୋକ ଯେଉଁଭଳି ଭାବରେ ତ ଦେଶ ଚଲାଉଥିଲେ, ଯେଉଁମାନେ ନିଜେ ସୋସାଇଟିର ଆଗଧାଡ଼ିର ନେତା, ଯେଉଁମାନେ ସୋସାଇଟିକି ତିଆରି କରିଛନ୍ତି ବୋଲି କହୁଥିଲେ, ସେ ତ ଚାଲିଥିଲା ଠିକ୍ ନା। We are talking about equality. ଆମେ ଏବେ SDG component କଥା କହୁଛେ, ଯେଉଁ କମ୍ପୋନେଣ୍ଟ ଭିତରେ ଏ ଫଣ୍ଡାମେଣ୍ଟାଲ ରାଇଟ୍, ସମ୍ବିଧାନର କଥା ସବୁକୁ ଛାଡ଼ିକି ଅନେକ କମ୍ପୋନେଣ୍ଟ ଅଛି, ଯେଉଁଥିରେ right to education, gender equality, climate, ଅନେକ ଜିନିଷ ଯାହା ଗୋଟେ ସ୍ମାର୍ଟ ଗ୍ଲୋବାଲରେ ଦରକାର, ଗୋଟେ ପୃଥିବୀରେ ଦରକାର। ଆଉ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଇଣ୍ଡିଭିଜୁଆଲ୍ସ, ସିଏ ପର୍ସନ ୱିଥ୍ ଡିସାବିଲିଟି, ସିଏ ଟ୍ରାନ୍ସଜେଣ୍ଡର, ସିଏ LGBTQI+A, ଯିଏ ବି ହଉ, ତାର ଉପସ୍ଥିତି ଯଦି ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ଦୟାକରିକି ଆମେମାନେ ଷ୍ଟେଟ୍, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, UN ସମସ୍ତେ ପ୍ରୋଟେକ୍ଟ କରିବା ଦରକାର ତାକୁ, ସେ ତାର ସୁରକ୍ଷା କରିବା ଦରକାର। ଆଉ ଯେତେବେଳେ ଏସବୁ ବିଷୟରେ ଆମେ ଡିସ୍କସନ୍ କରୁଛେ, ଯେତେବେଳେ ଏଜୁକେସନ୍ କଥା ଆସୁଛି ଯେ ଏଜୁକେସନ୍ is the ଗୋଟିଏ ବଡ଼ ଜାଗା ଯାହାକୁ ଆମେ ତିଆରି କଲେ, ଯାହାକୁ ରିପେୟାର କଲେ, ଯାହା ଉପରେ ଆମେ ଇନଭେଷ୍ଟ କଲେ, ପ୍ରୀତିକାନ୍ତଙ୍କ କଥାରେ ହଉ କି ଯଦି ସବୁଠୁ ବଡ଼ ଇନଭେଷ୍ଟ ମ୍ୟୁଚୁଆଲ ଫଣ୍ଡ ଭଳିଆ ଯଦି ଆମ ଲାଇଫଟାକୁ ଆମେ କରୁଛେ, ତ education one of the biggest platform, ଯେଉଁଠି ଯାହାର ଡେଭଲପରେ ସାରା ଗ୍ଲୋବାଲ ଡେଭଲପ ହେବ। ଟିକେ ଆଗରୁ କି ୟୁକେର ପଲିସି କହୁଥିଲା କି complimentary education to all, compulsory education to all, କି ଯଦି କୌଣସି ବ୍ୟକ୍ତି ବିଶେଷ ଅଛି, ସେ ପାଠ ପଢ଼ିବା ନିହାତି ଦରକାର। ଆଉ ଆମକୁ ଲାଗିଲା 100 ବର୍ଷ କି 70-80 ବର୍ଷ ଆମେ ଚିନ୍ତା କଲେ ଏବେ ଯେ ଆମକୁ ଲାଗୁଛି କି ଶିକ୍ଷାଟା ନିହାତି, ଯେଉଁ ଶିକ୍ଷାଟା ଯେଉଁ ଜେନେରେସନର ଡେଭଲପ, ଯେଉଁ ଜେନେରେସନ ପାଖରେ ପ୍ରପର ଏଜୁକେସନ୍ ନାହିଁ, ତାର ଡେଭଲପ ନାହିଁ। କିନ୍ତୁ ଦୁଃଖର ସହ ମୁଁ କହିବି, ଏବେ ମ୍ୟାଡ଼ାମ୍ ତାଙ୍କ କଥା ରଖୁଥିଲେ, ମ୍ୟାଡ଼ାମ୍ ତାଙ୍କ କଥା ରଖୁଥିଲେ, ମୁଁ କହିବି ଏବେ କି ଯଦି ଗୋଟେ ହଷ୍ଟେଲର କଥା ଆସୁଛି, ତା ପୂର୍ବରୁ ଯିବା ଗୋଟେ ପିଲାର ପ୍ୟାରେଣ୍ଟସ୍ଙ୍କ କଥା। ନୟାଗଡ଼ର ଇନସିଡେଣ୍ଟ କଥା ସାର୍ କହୁଥିଲେ। ଭାରି ଦୁଃଖର କଥା କି ଗୋଟେ ଜେଜେମା ଗୋଡ଼ ଧରିବ ଆଉ ତା ବାପା ତା ତଣ୍ଟି ଚିପିବ। ୟାଠୁ ବଳିକି ଦୁଃଖର କଥା ନାହିଁ। ଯଦି ଗୋଟେ ଛୁଆଟେ, ସିଏ କ୍ରୋମୋଜୋମ୍ର ମିକ୍ସିଂ ହଉ, ମୋ ଭାଷାରେ ମୁଁ ଯେତେବେଳେ କୁହେ, ଭଗବାନଙ୍କ ସୃଷ୍ଟି ହଉ କି ମା ବାପାଙ୍କର ସଙ୍ଗମ, ଯେଉଁ ପ୍ରୋସେସ୍ରେ ପିଲାମାନେ ଜନ୍ମ ହୁଅନ୍ତି, ଆବନର୍ମାଲ ତ ମୁଁ ବିଲକୁଲ କହିବିନି, because WHO already, America Psychiatric Association already କହିସାରିଛି କି କୌଣସି LGBT କମ୍ୟୁନିଟିର ପପୁଲେସନ୍ ଆବନର୍ମାଲ ନୁହନ୍ତି। ତେଣୁ ଯଦି ଗୋଟେ ପରିବାରରେ, ସିସ୍ ଜେଣ୍ଡର କଥା ମ୍ୟାଡ଼ାମ୍ କହୁଥିଲେ, ଗୋଟେ ଘରେ ଗୋଟେ ପୁଅଟେ ଜନ୍ମ ହେଉଛି, ଗୋଟେ ଝିଅଟେ ଜନ୍ମ ହେଉଛି, ଆଫ୍ଟର ଆଡୋଲେସେଣ୍ଟ ପିରିୟଡ଼ ପରେ ଜଣେ ତା ଓରିଏଣ୍ଟେସନକୁ ନେଇକି କଥା କହୁଛି, ଆଉ that is based her କି his sexual orientation. ମୋତେ ମୋ କଲର୍ ପସନ୍ଦ ଅଲଗା ହେଉଛି, ମୋ ଘରେ ମୋ ବାପାଙ୍କର ପସନ୍ଦ ଅଲଗା, ମୋ ମାଆର ପସନ୍ଦ ଅଲଗା, ମୋ ଭାଇ ଭଉଣୀଙ୍କର ପସନ୍ଦ ଅଲଗା, ମୋର ବି ଅଲଗା। ସେଠି ଯଦି ଫୁଡ଼କୁ ନେଇକି କଥା ହେଉଛି, ତ ମୁଁ ଭେଜ୍ କି ନନ୍ ଭେଜ୍, ସେଇଟା ମଧ୍ୟ ମୋ ଉପରେ ଛଡ଼ାଯାଉଛି। ଆଜି ତ ଆମେ ଘରର କଲର୍, ଛୋଟିଆ ଛୁଆଟେ ଜନ୍ମ ହେଲେ ୱିଣ୍ଡୋର ସ୍କ୍ରିନ୍, ଡୋର୍ ସ୍କ୍ରିନ୍ର କଲର୍କୁ ଚେଞ୍ଜ କରୁଛେ, ପିଲା ଯଦି ରିଜିଡ୍ ହେଉଛି, ପିଲା ଯଦି କାନ୍ଦୁଛି। But I am a adult, I am concern with my partner, ସିଏ ବି adult, we both are maintain the privacy. ମୋ ଘରେ କାହିଁ କ୍ୟାମେରା ଲାଗିବ? ମୁଁ ଭାତ ଖାଇବି, ଡାଲି ଖାଇବି, ଏ କଥା ଯଦି ଡିସ୍କସନ୍ ନ ହେଉଛି, ତାହେଲେ ଯେତେବେଳେ ମୋ ଭଳି କୌଣସି ଗୋଟେ ଇଣ୍ଟରସେକ୍ସ ପର୍ସନ୍ ଛୁଆଟେ, ଯାହାର କୌଣସି ଭୁଲ ନାହିଁ, ବାୟୋଲୋଜିକାଲି ତାକୁ ଦେଖୁ ଦେଖୁ।